ସେପ୍ଟେମ୍ବର 18ରୁ 22 ସଂସଦର ସ୍ୱତନ୍ତ୍ର ଅଧିବେଶନ। ସାର୍ବଜନୀନ ହୋଇନି 5 ଦିନିଆ ଅଧିବେଶନର ଏଜେଣ୍ଡା। ଆରମ୍ଭ ହେଲା ନାନା କଳ୍ପନା ଜଳ୍ପନା, ଜୋର ଧରିଲା ଦେଶର ଆଗୁଆ ନିର୍ବାଚନ ଚର୍ଚ୍ଚା। ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଅମୃତକାଳ ଅବସରରେ ସଂସଦରେ ସ୍ୱତନ୍ତ୍ର ଆଲୋଚନା ହେବ। ତେବେ କ'ଣ ଏହି ଅଧିବେଶନରେ ମୋଦି ସରକାର ଦେଶରେ ଆଗୁଆ ନିର୍ବାଚନ ଘୋଷଣା କରିଦେବେ କି? ଏହାକୁ ନେଇ କିଛି ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏମିତି ବି କୁହାଯାଉଛି କି ଯେହେତୁ ସେପ୍ଟେମ୍ବର 8ରୁ 10 ଦିଲ୍ଲୀରେ G20 ସମ୍ମିଳନୀ ହେବାକୁ ଯାଉଛି, ଯେଉଁଠି ସାରା ବିଶ୍ୱର ନେତା ଏକାଠି ହେବେ, ସାରା ବିଶ୍ୱ ଦେଖିବ ଭାରତର ବିକାଶ ଗାଥା, ତେଣୁ ସେହି ମାହୋଲକୁ ନଜରରେ ରଖି କେନ୍ଦ୍ର ସରକାର ଆଗୁଆ ନିର୍ବାଚନକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ବି କୁହାଯାଉଛି ଯେ ପୁରୁଣାରୁ ନୂଆ ସଂସଦ ଭବନକୁ ଯିବା ଲାଗି ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। କିଛି ଦଳ ଓ ନେତାଙ୍କ ଯୁକ୍ତି, ବିରୋଧୀ ଇଣ୍ଡିଆ ମେଣ୍ଟ ଏକାଠି ହେବା ଆଗରୁ ଏନ୍ଡିଏ ମେଣ୍ଟ ଆଗୁଆ ନିର୍ବାଚନକୁ ଯାଇ କ୍ଷମତା ହାତେଇ ନେବ। କଥା ଯାହା ହେଉନା କାହିଁକି, ମାତ୍ର 20 ଦିନ ତଳେ ସଂସଦର ମୌସୁମୀ ଅଧିବେଶନ ସରିଥିବା ବେଳେ ପୁଣି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକରା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
Maybe I think it's an indicator of a little panic. Same type of panic that happened when I spoke in Parliament House. Panic that suddenly made them revoke my Parliament membership. So I think it is panic because these matters are very close to the Prime Minister. And whenever you touch the Adani matter, the Prime Minister gets very uncomfortable and very nervous.
ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ସଂଯୋଗକୁ ଯେଉଁଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ସରିବ, ସେହିଦିନ ଅର୍ଥାତ୍ ସେପ୍ଟେମ୍ବର 22ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବହୁ ବିଳମ୍ବରେ ମୌସୁମୀ ଅଧିବେଶନ ବସୁଥିବା ବେଳେ ପ୍ରଥମ ଦିନରେ ହିଁ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ତେଣୁ ଯଦି କେନ୍ଦ୍ର ସରକାର ଆଗୁଆ ଲୋକସଭା ନିର୍ବାଚନ କରିବାକୁ ଘୋଷଣା କରନ୍ତି, ତାହେଲେ ଓଡ଼ିଶା ମଧ୍ୟ ଆଗୁଆ ନିର୍ବାଚନକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକଥା ବି ଚର୍ଚ୍ଚା ହେଉଛି ଯେ ଯଦି କେନ୍ଦ୍ର ଆଗୁଆ ନିର୍ବାଚନକୁ ନଯାଏ, ବରଂ ଓଡ଼ିଶାକୁ ଆଗୁଆ ନିର୍ବାଚନ ପାଇଁ ସବୁଜ ସଂକେତ ଦିଏ, ତାହେଲେ ଡିସେମ୍ବରରେ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନ ସହ ଓଡ଼ିଶାରେ ମଧ୍ୟ ହୋଇପାରେ ଭୋଟ।
ଓଡ଼ିଶାରେ ଧରନ୍ତୁ ଆଗୁଆ ନିର୍ବାଚନ କଥା ବହୁତ ଜୋରରେ ଚର୍ଚ୍ଚା ହେଉଛି, ତାପରେ 3 ମାସ ପରେ ହେଲେ ଆଉ କିଏ ବିକଳ୍ପ ଆସିଯାଉଛି କି? ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ବହୁତ ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣଙ୍କ ପ୍ରତି। ନିର୍ବାଚନ ଯେତେବେଳେ ଆସିବ, ନିର୍ବାଚନର ସଫଳତା ହିଁ ଲୋକେ ଦେବେ।
କୌଣସି ପ୍ରକାରରେ ପରିକଳ୍ପନା ନାହିଁ, ନା ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ, ନା ସର୍ବଭାରତୀୟ ଜେନେରାଲ ଇଲେକ୍ସନ୍ ବି ଆଗୁଆ ହେବ। କୌଣସି ପ୍ରକାର ଆଗୁଆ ନିର୍ବାଚନ ହେବାର ନାହିଁ। ସ୍ପେକୁଲେସନ୍ ବହୁତ ବହୁତ ଲୋକ ବହୁତ ପ୍ରକାର ସ୍ପେକୁଲେସନ୍ କରନ୍ତି ଏବଂ ନିଜକୁ ସୁହାଇଲା ଭଳିଆ ସ୍ପେକୁଲେସନ୍ ବି କରନ୍ତି। ତେଣୁକରି ସେ ସ୍ପେକୁଲେସନ୍ର କିଛି ଉତ୍ତର ନାହିଁ, କିନ୍ତୁ ଆଗୁଆ ନିର୍ବାଚନ ହେବାର କୌଣସି ସମ୍ଭାବନା ନାହିଁ।
ଆଗୁଆ ନିର୍ବାଚନ ହେବାର ବହୁତ ସମ୍ଭାବନା ଅଛି। ସେଇ ହିସାବରେ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
ଏସବୁ ଭିତରେ ବିଜେପିର ଗୋଟିଏ ଗୋଷ୍ଠୀଙ୍କ ମତ, ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏଥିରେ ସାରା ବିଶ୍ୱରୁ ଲୋକ ଯୋଗଦେବେ। କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ବଡ଼ ଆୟୋଜନ କରାଯାଇଛି। ଆଉ ଏହାରି ମାଧ୍ୟମରେ ହିନ୍ଦୁ ଭୋଟକୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏଥିସହ ଗଗନଯାନ ଓ ଶୀତ ଅଧିବେଶନରେ UCC ଆଦି ବିଲ୍କୁ ଆଣି ବିଜେପି ସାରା ଦେଶରେ ଏକ ମାହୋଲ ସୃଷ୍ଟି କରିବାକୁ ଚାହୁଁଛି। ଏହି ସେସନରେ One Nation One Election Bill, ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆଗୁଆ ନିର୍ବାଚନ ନକରି ମୋଦି ସରକାର ନିର୍ଦ୍ଧାରିତ ସମୟରେ ଅର୍ଥାତ୍ 2024 ଏପ୍ରିଲ ମେରେ ନିର୍ବାଚନକୁ ଯିବେ। ବିରୋଧୀ ପକ୍ଷଙ୍କ ଦାବି ଯେ ବିରୋଧୀ ମେଣ୍ଟ ଇଣ୍ଡିଆ ସଶକ୍ତ ହେଉଥିବାରୁ ମୋଦି ଆଗୁଆ ନିର୍ବାଚନ କରିବେ। ତେବେ ଏସବୁ କଳ୍ପନା ଜଳ୍ପନାର ଅନ୍ତ ସେତେବେଳେ ଘଟିବ, ଯେତେବେଳେ ସଂସଦର ସ୍ୱତନ୍ତ୍ର ଅଧିବେଶନର ମୂଳ ଏଜେଣ୍ଡା ସାମ୍ନାକୁ ଆସିବ। Bureau report, News 7।